ଦେଖନ୍ତୁ, ମୁଁ ପ୍ରଶ୍ନ କରିଥିଲି ରାଜ୍ୟରେ ଏବଂ କୋରାପୁଟ ଜିଲ୍ଲାରେ କେତେ ହିତାଧିକାରୀ ଆପ୍ଲିକେସନ ଦେଇଛନ୍ତି ରେସନ କାର୍ଡ ପାଇଁ। କିନ୍ତୁ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି 6 ଲକ୍ଷ ପାଖାପାଖି, 6,30,000 ହିତାଧିକାରୀ ଆପ୍ଲିକେସନ ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମୁଁ ଭାବୁଛି। ରାଜ୍ୟରେ ବହୁ ଲୋକ, ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ପିଲାଙ୍କୁ 7 ବର୍ଷ, 8 ବର୍ଷ, 10 ବର୍ଷ ଲେଖା ହେଲାଣି, ସେମାନଙ୍କର ନାଁ ଚଢ଼ିନି। ପାଖାପାଖି ମୁଁ ଭାବୁଛି କମ୍ ସେ କମ୍ 50 ଲକ୍ଷ ଲୋକ ହେବେ ବୋଲି ଭାବୁଛି। ସେ ଏବେ ଯେଉଁ 6 ଲକ୍ଷ କଥା କହୁଛନ୍ତି, 6,10,000 ନା 15,000 ଲୋକ ଆପ୍ଲିକେସନ ପେଣ୍ଡିଂ ଅଛି, ରାଜ୍ୟ ସରକାର ତୁରନ୍ତ ସେ 6 ଲକ୍ଷ ଲୋକଙ୍କୁ ଆଗେ କାର୍ଡ ଦିଅନ୍ତୁ ଏବଂ ପୁନର୍ବାର ପ୍ରତ୍ୟେକ ବ୍ଲକରେ ମେସେଜ ଦିଅନ୍ତୁ ଏବଂ ତାଙ୍କର ଅଫିସରମାନଙ୍କୁ କୁହନ୍ତୁ ଯେ କେଉଁ କେଉଁମାନେ ଆଗ୍ରହ ଅଛନ୍ତି, ରେସନ କାର୍ଡ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାକୁ ଗୋଟେ ଅନୁଧ୍ୟାନ କରିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।